ଡାଇମଣ୍ଡ ପାର୍କ ଆମେ ଆସିଥିଲୁ। ଦେଖୁନ୍, ମାୟା ଗଛ କେତେ ସାରା ମାୟା କଷି ହେଇଛେ, ପୁରା ଭର୍ତ୍ତି ହେଇଛେ। ଏ ଦେଖୁନ୍। କୁନମୁନ, ଚାଲ ବସମା ଚାଲ। ପଛାଡ଼େ ବସବୁ କି ଆଗଡ଼େ? ହଁ, ଚାଲ। ବହୁତ ଗରମ ଲାଗୁଛେ, ପବନ ଦେବା କହୁଛେ ଛୁଆ ବି, ଏତେ ଗରମ ଲାଗୁଛେ ନାଇଁ କହୁନ। ଚାଲ। ନାଇଁ ବୋଲଛି, ଆଗଡ଼େ ବସମି, ପବନ ଦେବା ବୋଲଛି ହୋ। ହନୁମାନ ବାଟିକାନୁ ଖାଇବାର ବହୁତ ଇଚ୍ଛା ଥିଲା, ବାକି ଆମେ ନାଇଁ ଜାନି, ଇନ ନୂଆ ଲୋକ ତ। ହନୁମାନ ବାଟିକା ପରେ ସବୁ ବୁକିଂ ହେଇଗଲାନ। ତ ଆଜି ତ ରନ୍ଧାବଢ଼ା ନାଇଁ କରି କେନୁ କାଣା ଖେମୁ ଯେ ପାର୍ଲର ଯିମା।
କେନ୍ ଆଡ଼େ ଯିମା କହ? କେନ୍ ଆଡ଼େ ଇଆଡ଼େ?
ସେ ଇ ଯେନ୍ ବାଟ ଆସିଥିଲା ଏ ବାଟେ ଏକା ଅଛି। ସେ ନୂଆ ରୋଡ ଯେନ୍ ବନୁଛେ ନ ଅଛି। ଦେଖୁନ୍, ଏଇଟା ସିଭିଲ ଟାଉନସିପ ରାଉରକେଲା।
ଏଇଟା
ଦେଖୁନ୍, ଇ ଘର କହୁଥିଲି ହୋ, ବଡ଼ ଘର।
ବର୍ଗର ଖାଇବେ।
ବର୍ଗର ଖାଇବା ପରେ ଛୁଆମାନେ ଯାଉଛନ୍ ଆଉ କନଷ୍ଟ୍ରକ୍ସନ ଚାଲିଛେ ସବୁନ। ଦେଖୁନ୍, ଇନର୍ ଘର ମାନେ ମତେ ବହୁତ ଭଲ ଲାଗ୍ସି। ଆମେ କେବେ ଏନ୍ତା ଘରଟେ ବନାବୁ ନାଇଁ ମାମା? କେତେ ପ୍ୟାରୀ ଘର ମାନେ ନାଇଁ? ଜାଗାଟା ବହୁତ ଭଲ ଲାଗ୍ସି।
ଏଇ ଗଣେଶ ମହାପ୍ରଭୁ ସିଧାଟା ବୋଲ।
ହୁଁ।
ଏଟା ମେନ୍ ରୋଡ ନା?
ହୁଁ।
ଗ୍ରୀନ୍ ଟ୍ରେନ୍ଟା କେନ୍ ଆଡ଼େ ଥିବା? ସିଧା?
ଗ୍ରୀନ୍ ଟ୍ରେନ୍ଟା ସେ ଯେନ୍ ବାଟୁ ମଲ୍ ଅଛି ହାଡ଼େ କି ଏକା।
ଏଇଟା ନାଇଁ ଭଲଟା ତ ବାଲ କାଟବାର।
ହଁ, ଏଟା ଭଲଟେ, ଭଲ ପାର୍ଲର ବ୍ରାଣ୍ଡେଡଟେ।
କେନ୍ ଆଡ଼େ ଯିବାର ଅଛି ଯେ ମୁଇଁ ନାଇଁ ଜାନିପାରବା। ରାଇଟ୍ ତ? ହଁ, ଏ ଲେଫ୍ଟ ଯାଇକି ରାଇଟ୍ ଯିବାର ଅଛି।
ଲେଫ୍ଟ।
ହଁ, ଲେଫ୍ଟ ଯାଇକି ରାଇଟ୍ ଯିବାର ଅଛି।
ଓହୋ, ଏଇଟା ଆମେ ବାହାରି ଗଲା ସେ ଛକ ସିଧା ସେ ଆଡ଼କି।
କେନ୍ ଆଡ଼େ?
ଇଆଡ଼ୁ ଯଦି ଯିମା ବୋଲେ ଆମର ଘର ଆଡ଼କେ ସିଧା ନି ବାହାରି ଯିମା କେ।
ମା, ଆମେ କାଇଠି ଅଛୁ? ମା।
ଆମେ ବାଲ କାଟି ମାର।
ମାର ଆଇବ୍ରୋ କରି, ବାଲ ତ ଆଜକା ନାଇଁ କାଟୁ।
କାଲି କାଟୁଥିଲୁନି।
ଏଇଟା ତ ଲେଫ୍ଟ ଏଇନା ଲଗେଇ ଦଉଛୁ।
ହଁ। କେନ୍ଟା ସେ ଗ୍ରୀନ୍ ଟ୍ରେନ୍ କି?
ଆଇବ୍ରୋ ସେପ୍ ଟିକେ କରିବି।
କେନ ଅଛି? ଏନୁ ଲଗେଇଦବ ଯେ। ସେଟା ଅଛି ହୋ, ବହୁତ ଆଗକେ।
ଏନା
ଆଉ ଆଗକେ ଗଲେ କି ଚାଲ। ଏତେ ଦୂର କିଏ ଚାଲିକରି ଯିବା?
ଟ୍ରାଫିକ ଅଛି କା?
ହୁଁ।
କାଁ ଲାଗି ଏଡାଇ?
କେନ୍ଟା ଦେଖ ତ।
ଚାଲ, ଆଗକେ ଟିକେ ଚାଲ।
ଦେଖ, ପୁରା ଲଗାଲେ ଆଉ।
ହେ ଯେନ୍ ହ୍ୱାଇଟ୍ କଲର୍ର ଯେନ୍ କାର୍ ଅଛେ ପାଖେ ଅଟକାବ, ତାର ଆଗରେ କି ପଛାଡ଼େ ଯେନ୍ ହବ। ନବେ ଆସି ତାର ପଛାଡ଼େ ଲଗେଇଦିଅ। ନ ଠିକ୍ ହେବା।
ଇନ ଠିକ ହେଲା।
ଇନୁ ଲଗେଇଦମା ଗାଡ଼ି। ଆଉ ଏଇଟା ଗ୍ରୀନ୍ ଟ୍ରେଣ୍ଡ ଦେଖ ଲେଖା ହେଇଛି। ଏଇଟା ହେଲା ପାର୍ଲର, ଇନକେ ଯିମା।
ଦେଖ।
ଚାଲି ଚାଲିକି, ଚାଲି ଚାଲିକି, ପାଇ ପାଇ। ମା, ଚାଲି ଚାଲି ଯିମା କି ପାଇ ପାଇ ଯିମା?
ଚାଲି ଚାଲି ଯିମା। ଏଇଟା କେତେ ଦୂର ପାଇ ହେବ ମାମା?
ମେନି।
ପାର୍ଲର ଆମେ ପହଞ୍ଚି ଗଲୁ ନା।
ମୋର ଇଚ୍ଛା।
ଆଉ କୁନମୁନା ତାର ପାଇଁ
ଛାଡ଼ି ଦେଇଛି।
ଛି, ତମେ ଉପର କେତେ। ବର୍ଗର ଖାଉଛେ ସବୁବେଳେ। ମୋ ଥ୍ରେଡିଂ ହେଇଗଲାନ।
ବର୍ଗର ଖାମେ।
କେନ କର୍ମା?
ଉଁ।
ବର୍ଗର ଖାମେ।
ବର୍ଗର ଖାଇବୁ? ତାରିଣୀ ମନ୍ଦିର ଇନ ଅଛି ଓଭରବ୍ରିଜ ତଲେ ତଲେ, ତ ଭୋଗ ହେନ ହେବାକେ ଯେ ଦେଖମୁ। ଆଜି ତ ସବୁନ ଭିଡ଼।
ମା, ତାଙ୍କୁ ମନା କରୁଛୁ କି ନାଇଁ?
ରାଇଟ୍ ଆଡ଼େ ପାର୍କିଂ ନି?
ହଁ।
ମା, ତାଙ୍କୁ ମନା କରୁଛି କି ନାଇଁ?
ତାରିଣୀ ମନ୍ଦିର।
ମା, ତାଙ୍କୁ ତାରିଣୀ ମନ୍ଦିର ଯିବା ଲାଗି ମନା କରୁଛି କି ନାଇଁ?
ହୁଁ। ନା, ପାର୍କିଂ କରିଦେ, ଦର୍ଶନ କରିବେ ପଲେଇମା ଆଇଛୁ ତ। ସାଧା ଦର୍ଶନ କର୍ମା।
ଆଜକା ସଂକ୍ରାନ୍ତି ହେ।
ଭଲ ପାର୍କିଂ ସୁବିଧା ଅଛି।
ତାରିଣୀ ମନ୍ଦିର ସାମ୍ନାରେ ଏଇଟା ଭୋଗ ଭୋଗା ଲାଗି ଅଛି। ଆଉ ଇ ସାମ୍ନାରେ ବି ଗୋଟେ ଦୋକାନଟେ ଅଛି। ଏଇଟା ହେଲା ମନ୍ଦିର। ଦେଖୁନ୍, ଏଇଟା ହେଲା ତାରିଣୀ ମନ୍ଦିର। ଇନ ଏଇଟା ଚପଲ ଖୋଲବାରଟେ ଆଉ ଭିତରେ ଭୋଗ ମିଲୁଛେ। ହଁ।
ପଚାରେ ତ ଭୋଗ ଆସିଲେ ପଚାରି ଦିଅ ତ ଇଆଡ଼େ।
ଏଇନ ହଁ।
ଭୋଗଟା ଏଠି ଆଜି ନାହିଁ ବୋଧେ ନା ଭୋଗ?
ନା, ସେଟା ଯଦି ଆଗରୁ କହିଲେ ଆପଣ ସେଟା ବନେଇଦେବେ। ସେଇଟା ଗୋଟେ ଦିନ ଆଗରୁ।
ଆଉ ଦିନେ ଆଗରୁ କହିଲେ।
କେତେଟା ଦରକାର ଥିଲା?
ଆସିଲେ ପଇସା ଦେବେ। ଭୋଗ ମହାପ୍ରଭୁ ଲାଗି ନେମା। ଚାଲ, ଦେଖିକରି ଚାଲ, ଆଗକେ ଦେଖ ଦେଖ, ଭୋଗଟା ନେଇ। ଅଧା କନଷ୍ଟ୍ରକ୍ସନ ହେଇଛେ।
ହଁ।
ଏଲିଫେଣ୍ଟ ଦେଖିଲୁ? ଦେଖୁନ୍, ମନ୍ଦିରଟା ବହୁତ ହି ବଢିଆ ହେଇଛେ। ଆଉ ଏନ୍ତା କିଛି ହେଇଛେ, ଆଉ କଲର ହେବାର ବାକି ଅଛେ ତେ। ଏଇ ପଡ଼ିଯିବୁ। ଏଇ ଜାଗା ଆସିକିରି ବହୁତ ହି ଭଲ ଲାଗୁଛେ। ବହୁତ ଦିନ ଇଚ୍ଛା ଥିଲା, ଥରେ ଆସିଥିଲୁ, ବାକି ମହାପ୍ରଭୁଙ୍କର ଦର୍ଶନ କରି ନାଇଁ ପାରି, ମନ୍ଦିରଟା ବନ୍ଦ ହେଇଯାଇଥିଲା। ଏଇଟା। ଦେଖୁନ୍, କେତେ ସୁନ୍ଦର ଛୋଟ ଛୋଟ ଏଲିଫେଣ୍ଟ ମାନେ ଅଛି, ବହୁତ ଭଲ ଲାଗୁଛେ। ଆଉ ଏଇଟା ନା, ଏଇଟା ଗୋଟେ ରାକ୍ଷସଟେ ଯେନ୍ ଏଇଟା ଧରିଛେ, ଏଇ କ୍ରୋକୋଡାଇଲ କେ ଧରିଛନ୍, ହେଟା ପଚରଉଛେ କୁନମୁନ କାଣା ଏ କହିକିରି। ତ ଏ ମନ୍ଦିରଟା ବନି ସାରିଲା ତାର ବହୁତ ଭଲ ଲାଗବା। ଉପରେ ଦେଖୁନ୍, କେତେ ବଢିଆ ପୁରା କାମ ହେଇଛେ।
ମାଗିଲ ନା?
ନି ଦେଇଥିବି। ଏ ଦେଖୁନ୍, ଆମର ପ୍ରସାଦ ଲଗିଗଲାନ। ଭଗବାନଙ୍କ କୃପାରୁ ଆଜିକା ରଜ ଦିନ ଏକା ମତେ ମହାପ୍ରଭୁଙ୍କର ଅଲତା ସିନ୍ଦୁର ସବୁ ମିଲିଛେ, ମତେ ବହୁତ ଖୁସି ଲାଗଲା। ଦେଖୁନ୍, ଏଇଟା ଭରବାର୍ ଲାଗି ନେଇଦେମା, ଭରିଦେମା। ତ ସାଙ୍ଗମାନେ, ଆଜି ଆମର ଦର୍ଶନ ସରିଗଲା। ଆଉ ଆମେ ତ ପୂଜା ନି କରି, ନନା ଏକା ପୂଜା କଲେ। ଆଉ ଯାହା ହଉ, ଆମକୁ ଏଇନା ପ୍ରସାଦ ନାଇଁ ହୁଏ କହୁଥିଲେ, ଆଉ ଫାଇନାଲି ପ୍ରସାଦ ହେଇଗଲା। ଏଇ ଯେନ୍ ଫାଷ୍ଟ ଦୋକାନଟା ଅଛି, ସେନ ସେ ଭାଇ ଟିକେ ରିକ୍ୱେଷ୍ଟ କରିଦେଲେ। ପାନି ପିଇବୁ ବେଟା? ହଁ, ଆନମି ଆନମି। ମୁଇଁ ସେ ଚାବି ଏନ୍ତା କରିକି ଖୋଲିଲେ ହେବା। ଆଉ କୁନମୁନ ପରେ ସୋସ୍ ଲାଗଲାନ ଯେ ଆସି ପାନି ବୋତଲ ଟିକେ ନେଇଯିବି।
ତମର ଲେଦର ଏଇଟା ଅଛି ନା?
ହଁ, ଲେଦର। ଏଇଟା ହେଲା ହନୁମାନ ମନ୍ଦିର। ଦେଖୁନ୍, ଏଇଟା ହନୁମାନ। ଆଉ ଦେଖିବା ମା, ହନୁମାନ ମନ୍ଦିର ଦେଖମା। ଏଇଟା ତୁଳସୀ ଚଉରା ଏନ୍ତା କିଛି ଅଛି। ଏଇଟା ଭୋଗ ମଣ୍ଡପ ଆଉ ଏଇଟା ହନୁମାନଜୀଙ୍କର ମନ୍ଦିର। ମନ୍ଦିର ସାରିଦେଲା, ଆଉ କାଣା କାଣା ମନ୍ଦିର ଅଛି?
ନା, ଏଇଟା ଇହାଦେ ଆନି କାଣା ଇହାଦେ 12:30ରେ ଷ୍ଟାର୍ଟ ହେବ।
ହଁ, ଆନି ପକନ ହେଲା, 12:30 ହେଲା ନା?
ବେଲଟା ଗୋଟେ ଆନି।
12:30 ହଉ ନା, ନେଇଯିବ। ଏଇ ନେଇଛି ମଧୁମକ୍ଷୀ ଚାବି ଦେବା। ଯାଅ, ଆଉ କେନ୍ ଦୁଇଟା ମନ୍ଦିର ଅଛି, ବାହାରୁ ଏକା ଦର୍ଶନ କରିଦେମା। ଏଇଟା ହେଲା ହନୁମାନ ମନ୍ଦିର। ଦେଖୁନ୍, ଏଇଟା ହନୁମାନ। ଆଉ ଦେଖିବା ମା, ହନୁମାନ ମନ୍ଦିର ଦେଖମା। ଏଇଟା ତୁଳସୀ ଚଉରା ଏନ୍ତା କିଛି ଅଛି। ଏଇଟା ଭୋଗ ମଣ୍ଡପ ଆଉ ଏଇଟା ହନୁମାନଜୀଙ୍କର ମନ୍ଦିର। ଏଇ ଗଛ ଦେଖୁନ୍, କେତେ ମନ୍ନତର ଧାଗା ବନ୍ଧା ହେଇଛେ। ତ ଏଇ କୁନମୁନ ଦେଖ, କୁନମୁନ ଆମର ଇନ ବସିଛେ।
ଏଟା ପୂଜା।
ହଁ, ଗୁଟେ ଦେବୀ ଏନ୍ତା ସବୁ। ଆଉ କୁନମୁନ ଆମର ଉପର ତଲ ନୁସ୍ତାନ ନି ହେବାର। ଚାରିଆଡ଼େ ଏଇଟା କନଷ୍ଟ୍ରକ୍ସନ ଚାଲିଛେ ତେଲ। ଇନ ଏଇଟା ହନୁମାନ ଆଉ ରାଧାକୃଷ୍ଣ ମନ୍ଦିର ଯେନ୍ କୁନୁଟା ଦେଖୁଛନ୍, ପ୍ରତିଷ୍ଠା ନି ହେବା ତାହେଲେ ହେଟା ଶିବ ମନ୍ଦିର ହେବା ବୋଧେ, କେହେଲେ କି ନାଗ ସାପ ସୁପି ଅଛେ। ଆଉ କୁନୁର ବଦମାସି ଟିକେ ଦେଖୁନ୍, ଫଟୋଟେ ହେମା ଭଲ। ଦେଖୁନ୍, ଏଇ କୁନମୁନ ମିଟୁ ମାନେ ଦେଖୁଛୁ, ଏଦେ ମିଟୁ ଦେଖ, ଏ ଦେ ଉପରେ। ହେନ୍ତା ସେ ମିଟୁ ହୋ। ହେ ସବୁ ଜୀବଜନ୍ତୁ ଅଛନ୍ତି ପଚରଉଛି।
ବାହାରିଲେ ନା ଯୋଗ
ଇ ଦେଖି ଦେଖୁନ୍, ଆମର ଇତାର ଫୁରସତ ନିନ, ବସଲେ କାଁ କରବେ, ପଡ଼ି ପୁଡ଼ା ଗଲେ ଯେ କୁନୁ। ହାଁ, ରାଉଣ୍ଡ ହେଇକିରି କିନ୍ଦ୍ରି କରି ଯାଉଛେ। ପଲେଇ ହେଲା।
ବାପା, ଆମେ ଜମ୍ପ କରିବି।
ପଡ଼ିଗଲା ଯେ।
ପଡ଼ା।
କେଛନ୍ କୁନମୁନ କେ ମହାପ୍ରଭୁ କାଁ କାଣା ଦେଇଛନ୍ ଦେଖ ତ। ନେଲ ପଲିସ, ପନିଆ।
ଦର୍ପଣ, ଟିକଲି।
ନାଇଁ, ଏଇଟା ଟିକଲି, ଏଇଟା ସିନ୍ଦୁର, ଏଇଟା ମହାପ୍ରଭୁଙ୍କର କପଡ଼ା, ଏଠାନେ ଚୁଡ଼ି, ସିନ୍ଦୁର, କଜଲ, ଦର୍ପଣ। ମାଖବୁ ମାଖବୁ, ମଖେଇଦେମି। ହେଁ, ମଖେଇ ଦଉଛେ, ବସିତା ବସିତା। କୁନମୁନ ଅଲତା ନି ମାଖି ରଜ କେ ତାର ଗୋଡ଼ ଦୁଇଟା ଦେଖୁନ୍ କେନ୍ତା ହେଇଛେ ଯେ।
ଅଲତା ନେଲପଲିସ୍ ଦୁଇଟା ହେଇଗଲା ନା ହ୍ୟାପି। କାଜଲ ତୋର ଲାଗି ନି ଖୋଲି ଖୋଲି ଆମେ ନାଇଁ ମାମା। ପଛେ ଦେଖ ତ କୋନୋଟେ ଦର୍ପଣ। ଏ ଦେଖ, ସିନ୍ଦୁର ଦେଇଛନ୍। ଏଟା ମାନେ ଚୁଡ଼ି ହେ। ଏଟା କୋନୋଟେ ଦର୍ପଣ ଦେ। କଜଲ ନି ମାମା, କଲା ହେଇଯିବ ସବୁ। ଦେଖ, ନେଲ ପଲିସଟେ ବି ଆଉ ଅଲତାଟା ଭଲ କରି ଦେଇଦଉ। ଏଟା ରୋଲି ଏ, ଏଟା ନାଇଁ ଟିକଲି ହେଲା ଭରିଦେଲା ଭିତରେ। ଏଟା ସିନ୍ଦୁର ହେ, ସିନ୍ଦୁର ହେ। ହଁ, କଜଲ। ଚକା ଚକା ଭରି ଦେଇ ଧୀରେ ଧୀରେ କହିଦେ, ଚକା ଚକା ଭରି।
ମହାପ୍ରଭୁଙ୍କୁ ଭୋଗ ଲଗା ହଉଛେ, ଆଉ ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରିଲେ କି ଆମରକୁ ଫେରେ ଭୋଗ ହେବା ମିଲବା। ଏ ତାକେ ଉତରେଇ ଦେ ତ, ଅଲତା ତମର ଡ୍ରେସ୍ ଥି ଲାଗିଯିବା। କାଣା ବାଜୁଛେ? ସବୁଆଡ଼େ ପୁରା ଜୋରଦାର ବାଜିଲାନ ବଜା, ଭୋଗ ଲଗା ହଉଛେ ଯେ। ଡ୍ୟାନ୍ସ କର, ଡ୍ୟାନ୍ସ। ଆ ଏ ଏ ଏ କୋନ ଜୋରଦାର ବଜା ବାଜୁଛେ। ଆଉ ଦେଖୁନ୍, ଏ ଦେ ଦେ, ଏ ଦେ ଦେ, ଏ ଦେଖୁନ୍ କେତେ କୁନୁ କୁନୁ ଘୋଡ଼ା ଅଛେ, ଦେଖୁନ୍ ବଢିଆ ଲାଗୁଛେ। ଦେଖୁନ୍, ଏ ଦେଖୁନ୍, ଛୋଟ ଛୋଟ ଘୋଡ଼ା ମାନେ କେତେ ସୁନ୍ଦର ଲାଗୁଛନ୍। ମହାପ୍ରଭୁଙ୍କୁ ଯେନ୍ ମାନେ ବୋଧେ ବଦିଆ କରିଛନ୍, ସେମାନେ ଦେଇଛନ୍, କେତେ ବଢିଆ ଲାଗୁଛେ। ଆଉ କୋନୋଟେ ଲାୟନ ବି। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଘୋଡ଼ା ମାନେ, କେତେ ସୁନ୍ଦର ଲାଗୁଛନ୍ ମାଟି ଘୋଡ଼ା ମାନେ। ଭୋଗ ଖାଇ ଯାଉଛୁ। ଆଉ ଦେଖୁନ୍, ଏଇ ମନ୍ଦିରଟା ପ୍ରତିଷ୍ଠା ନି ହେବାର ହେଲା, ଆଉ କେତେ ବଢିଆ ଲାଗୁଛେ, ବଢିଆ ପବନ ଦଉଛେ। ଖାଇଦମା। ଏଇଟା କୁଆଁଟେ ବାଗିର ଲାଗୁଛେ ଦେଖୁନ୍। ବି ଇନ ଅଛେ ମୋବାଇଲ ପଡ଼ି ପଡ଼ା। କେଁ ହେଲା? ଦେଖୁନ୍, ଏଇ ଜାଗାଟା ଭୋଗ ମଣ୍ଡପ, ଆଉ ବହୁତ ଲୋକ ଖାଇବା ଲାଗି ଆରେଞ୍ଜମେଣ୍ଟ ହେବା, ବାକି ଷ୍ଟାର୍ଟ ନୁହେଁ ହୁଏ ତେଲ କିଛି। ସେ ଭଗବାନଙ୍କ ଲାଗି ରନ୍ଧା ହେସି, ତ ସେ ଭଗବାନଙ୍କୁ ପ୍ରସାଦ ଲଗେଇ ସାରିଲା ପରେ ଆମକୁ ମାନଙ୍କୁ ଆଡ଼ଜଷ୍ଟ କରିକିରି ଦେବେ। ହଉଛେ ଇକୋ ହଉଛେ, ଇକୋ। କୋନ
ପାନି।
ପିଇ। ଏଦେ ଆମର ଭାତ ଡାଲି ପ୍ରସାଦ ଆସିଗଲାନ। ବାପା ହାତ ଧୋଇକରି ଆଇଲେ ତତେ ଦେବେ ଯେ, ଏଇଟା ତୋରଟା, ଏଇଟା ଆମର ଦୁଇ ଲୋକ ମିଶିକିରି ଖାଇମା କି ଫ୍ରେଣ୍ଡ ଫ୍ରେଣ୍ଡ ନି ଆମେ ହାତ ଧୋଇ ସାରିଲେ।
ଦେଖୁନ୍, ଭାତ ସାଙ୍ଗେ ଡାଲମା ପଡ଼ିଗଲା, ବହୁତ ବଢ଼ିଆ ବାସ୍ନା ଦଉଛେ। ଏଇଟା ତାକରଟା, ଏଇଟା ମୋରଟା।
ସେକେଣ୍ଡ ଟାଇମ୍ ମଧ୍ୟ ନାହିଁ।
ଭାତ, ଡାଲମା, ଆମ ଖଟା ଆଉ ମୁଗ ଦାଲ ଡାଲମା। ଏ ମାମା, ଆ। କେନ୍ତା ଲାଗୁଛି ଭାତ? ବଢ଼ିଆ ଲାଗୁଛି ନି? ବହୁତ ଟେଷ୍ଟି। ତ ସାଙ୍ଗମାନେ, ଆମେ ଖାଇସାରିଦେଲୁନ ଆଉ ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ଏଇ ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ବାଏ ବାଏ ମାମା, ବାଏ ବାଏ କହିଦେ। ମେନ୍ ଗେଟ୍ଟା ବନ୍ଦ ହେଇଗଲାନ ତ।
ଇଏ 5ଟାରେ।
ତ ଇଆଡ଼ୁ ସାଇଡ୍ ଗେଟ୍ ବାଟୁ ଯିମୁ, ମେନ୍ ଗେଟ୍ଟା ବନ୍ଦ ହେଇଗଲାନ। ଆଉ ଇନୁ ବୋଧେ ଏଇଟା ଚୁଟି ଚୁଟା କାଟବାରି ସବୁ ସୁବିଧା ଇନୁ ହେବା। ମନ୍ଦିର କନଷ୍ଟ୍ରକ୍ସନ୍ ଚାଲବାର୍ ଲାଗି ବହୁତ ଚାଲୁଛେ ତେଲ, ଆଉ ଲାଗିଯିବା ତେଲ ବର୍ଷେ ବୋଧେ। ଦେଖୁନ୍, ଇନୁ ମନ୍ଦିର ଭିଉଟା ପୁରା ଭଲସେ ଜଣା ପଡୁଛେ। ଆରେ, ତାରିଣୀ ମନ୍ଦିର ଆଉ ଫେର ଆସି ପାରମୁ ଯେ ରାଉରକେଲା ନ ଥିଲା ଭିତରେ କିଏ ଜାନେ। ମନ୍ଦିର ଆଗରେ ବି ପ୍ରସାଦ ଲାଗି କେତେ ଭିଡ଼। ଆଗରେ ଯଦି ଏତେ ବାଇକ୍ ଅଛି ବୋଲେ ଭିତରେ କେତେ ଭିଡ଼ ଥିବେ ଲୋକ।
ଟେମ୍ପୁ ଯାଉଛି ଯେ ତାର ଲାଗି ଆମେ ଅଟକି।
ଇ ଯେନ୍ ଆଜବେଷ୍ଟର ଅଛି, ହେନ ଏକା ଭୋଗ ଦେସନ୍। ପାନପୋଷ ଛକ ପଲେଇ ହେଲା।